ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତର ଦଣ୍ଡେଇଖୋଳାଠାରେ ମା ମାଉଳି କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 28ଟି ଦଳ ଅଂଶଗ୍ରହଣ କରି ନିଜ ନିଜ ଖେଳ ପ୍ରଦର୍ଶନ କରିଥିବା ବେଳେ ଅନ୍ତିମ ତଥା ଫାଇନାଲ ମ୍ୟାଚ୍ରେ କର୍ମଲି ରେନପଡ଼ା ଓ ଦଣ୍ଡେଇଖୋଳା ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଦଣ୍ଡେଇଖୋଳା ଚାମ୍ପିୟନ ହୋଇଥିବା ବେଳେ କର୍ମଲି ରେନପଡ଼ା ରନର୍ସ ଅପ୍ ହୋଇଥିଲା। ଖେଳାଳି ଚନ୍ଦ୍ରଭାନୁ ମାଝୀଙ୍କୁ ମ୍ୟାନ୍ ଅଫ୍ the match ଓ ଜିତେନଙ୍କୁ ମ୍ୟାନ୍ ଅଫ୍ the series ଘୋଷିତ କରାଗଲା। ଶଶିକାନ୍ତ ମାଝୀ ଏବଂ ରୁଦ୍ର ନାୟକ ଖେଳ ପରିଚାଳନା କରିଥିବା ବେଳେ ଅରବିନ୍ଦ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ର ଆୟୋଜିତ ସଭାରେ ନ୍ୟୁଜ୍ 27 ଓଡ଼ିଶା କଲମପୁର ପ୍ରତିନିଧି ଶିବପ୍ରସାଦ ମହାରଣା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରିଥିଲେ। ଜିତେନ୍ଦ୍ର ଗୌଡ଼ ପ୍ରତ୍ୟକ୍ଷଦର୍ଶୀର ଧାରା ବିବରଣୀ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।